आज ही डाउनलोड करें और अपने पसंदीदा शोज का आनंद लें।
ଆପଣ ମୋତେ ପ୍ରତିଦିନ ଯେତିକି ଟଙ୍କା ଦେଉଛନ୍ତି, ମୁଁ ଗୋଟେ କ'ଣ ହଜାରେ ହେଲ୍ପ କରିବାକୁ ବି ରାଜି ଅଛି।
ଏ କାମଟା ଟିକେ ଡେଞ୍ଜର, ପାରିବୁ ତ ତୁ?
ପାରିବି ମ୍ୟାଡ଼ାମ୍।
ତୋତେ ବାସ୍ ଟିକେ ଆକ୍ଟିଂ କରିବାକୁ ପଡ଼ିବ।
ମାନେ ବୁଝିପାରିଲିନି ମ୍ୟାଡ଼ାମ୍।
ତମେ ମୋତେ ଦିନରେ କାହିଁକି ଫୋନ୍ କରିଛ?
ମୁଁ ତମକୁ ଗୋଟେ ଗୁଡ୍ ନ୍ୟୁଜ୍ ଦେବାକୁ ଫୋନ୍ କରିଛି। ଜେଜେମା ଶୁଭ କଥାରେ ଭରସା କରୁଛନ୍ତି, ବାକି ଘର ଲୋକ ଶୁଭ କଥାକୁ ଆଭଏଡ଼ କରୁଛନ୍ତି, କିନ୍ତୁ ସେ ବୁଢ଼ୀ ଶୁଭକୁ କହିଛି ମୋର ସବୁ ଟେଷ୍ଟ ଆଉ ଥରେ କରିବାକୁ। ତମକୁ ପୁଣି ଆଉ ଥରେ ପ୍ରୁଭ୍ କରାଇବାକୁ ହେବ ମୁଁ କ୍ୟାନ୍ସରର ଲାଷ୍ଟ ଷ୍ଟେଜ୍ରେ ଅଛି। ତାହେଲେ ଯାଇ ମୋତେ ସିମ୍ପାଥି ସହ ଏ ଘରେ ରହିବାକୁ ପୁଣି ଥରେ ସୁଯୋଗ ମିଳିବ।
ଓକେ, ଯେହେତୁ ତମ ପ୍ଲାନ୍ ହିସାବରେ ମୋ ଝିଅ ସେ ଘରୁ ଫେରି ଆସିଛି ମୋ ପାଖକୁ, ତମେ ସେ ପାଇଁ ଜମା ଚିନ୍ତା କରନି। ପ୍ରଥମ ଥର ଯେମିତି ରିପୋର୍ଟ ଆସିଥିଲା, ଏଥରକ ସେମିତି ରିପୋର୍ଟ ଆସିବ।
Good, very good.
Lakshmi, Lakshmi.
Akshay, Akshay, Lakshmi ତ ଚିତ୍ର ରୁମ୍ରେ ନାହିଁ।
ସେ ତ ଲନ୍ରେ ବି ନାହିଁ।
ଭାଇ, ଆଦ୍ୟା ବି ଘରେ ନାହିଁ।
ଭାଇ, ଭାଇ, ଆଦ୍ୟା ତୋ ପାଇଁ ଲେଟର ଛାଡ଼ିକି ଯାଇଛି।
ବାପା, ମୁଁ ଯେତେବେଳେ ତୁମକୁ ଚିହ୍ନି ନଥିଲି କି ଜାଣିନଥିଲି, ତମେ ସେତେବେଳେ ମୋର ଦାଢ଼ିବାଲା ଫ୍ରେଣ୍ଡ ଥିଲ। ସେତେବେଳେ ତମେ ବହୁତ ଭଲ ଥିଲ। ମୁଁ ତୁମକୁ ଯାହା କହୁଥିଲି ମୋର ସବୁ କଥା ରଖୁଥିଲ। ମୋ ଖୁସି ପାଇଁ ତମେ ସବୁ କିଛି କରୁଥିଲ। ହେଲେ ସେଇ ଦାଢ଼ିବାଲା ଫ୍ରେଣ୍ଡ କେତେବେଳେ ଗୋଟେ ରାଗି ବାପା ପାଲଟି ଗଲେ ମୁଁ ଜାଣିପାରିଲିନି। ମୋ ଡକ୍ଟର ଆଣ୍ଟିକୁ ଘରୁ ବାହାର କରିଦେଇ ଗୋଟେ ନକଲି ଆଣ୍ଟିକୁ ନେଇ ଆସି ମୋ ମା କହି ଘରେ ଜାଗା ଦେଇଛ। ମୁଁ ଯାଉଛି ମୋ ଡକ୍ଟର ଆଣ୍ଟିକୁ ଆଣିବା ପାଇଁ। ମୁଁ ବହୁତ ଶୀଘ୍ର ଫେରିବି ବାପା, ତମେ ନିଜ କେୟାର ନେଉଥିବ। ଆଦ୍ୟା, ମୋ ଆଦ୍ୟା ବି କୋଉଠିକି ଯାଇଛି?
ଭାଇ, ଆଦ୍ୟା ନିଜେ ଯାଇଛି ନା ତାକୁ ସେ ନକଲି ଲକ୍ଷ୍ମୀ ନେଇକି ଯାଇଛି?
ଭାଇ, ମୋତେ ଲାଗୁଛି ଏ ଲେଟର ଜୋର ଜବରଦସ୍ତ ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ଭାଉଜ ଆଦ୍ୟା ଦ୍ୱାରା ଲେଖେଇଛନ୍ତି।
ମତେ ଲାଗୁଛି ଅକ୍ଷୟ ପଟ୍ଟନାୟକ ମତେ ଡାଉଟ୍ କରୁଛନ୍ତି। ମୋର ଆଉ ଏ ଘରେ ରହିବା ଜମା ବି ଠିକ୍ ହବନି। ମୁଁ କ'ଣ କରିବି କୁହ?
ଠିକ୍ ଅଛି, ଆଦ୍ୟାର ତଣ୍ଟି ଚିପି ମାରିଦେ ଆଉ ତୁ ଗାୟବ ହେଇଯା।
ନାଇଁ ନାଇଁ, ମୋ ହାତ ଯିବନି, କାହିଁକି ନା ତା ବୟସର ତ ମୋ ଛୋଟ ଭାଇ ବି ଅଛି। ମୁଁ ତାକୁ ମାରିପାରିବିନି, ପ୍ଲିଜ୍।
ହେ, ଭୁଲି ଯାଇଛୁ କି ତୋ ଭାଇ ଯଦି ଆଜି ବଞ୍ଚିଛି ତାହେଲେ ମୋ ଟଙ୍କାରେ। ମନେ ଅଛି ନା ତା ଟ୍ରିଟମେଣ୍ଟରେ କେତେ ଟଙ୍କା ଖର୍ଚ୍ଚ ହେଉଛି ବୋଲି?
ପ୍ଲିଜ୍ ପ୍ଲିଜ୍, ମୁଁ ତମ ଗୋଡ଼ ଧରୁଛି, ମୋ ଭାଇର କିଛି କରନି, ମୋ ଭାଇର କିଛି କର। ତମେ ଯାହା କହିବ ମୁଁ ସବୁ କରିବା ପାଇଁ ପ୍ରସ୍ତୁତ ଅଛି।
ମୁଁ ତୋତେ କହିଥିଲି ନା ତୋର ୟୁନିଫର୍ମରୁ ଗୋଟେ ଏକ୍ସଟ୍ରା ଆଣିବା ପାଇଁ, ଆଣିଛୁ?
ଆଣିଛି ମ୍ୟାଡ଼ାମ୍।
ସେ ଡ୍ରେସ୍ ମୋତେ ଜଲ୍ଦି ଦେ, ଆଉ ମୋତେ ତୋର ଗୋଟେ ହେଲ୍ପ ଦରକାର।
କୁହନ୍ତୁ ମ୍ୟାଡ଼ାମ୍, କ'ଣ ହେଲ୍ପ ଦରକାର? ଆପଣ ମୋତେ ପ୍ରତିଦିନ ଯେତିକି ଟଙ୍କା ଦେଉଛନ୍ତି, ମୁଁ ଗୋଟେ କ'ଣ ହଜାରେ ହେଲ୍ପ କରିବାକୁ ବି ରାଜି ଅଛି।
ଏ କାମଟା ଟିକେ ଡେଞ୍ଜର, ପାରିବୁ ତ ତୁ?
ପାରିବି ମ୍ୟାଡ଼ାମ୍।
ତୋତେ ବାସ୍ ଟିକେ ଆକ୍ଟିଂ କରିବାକୁ ପଡ଼ିବ।
ମାନେ ବୁଝିପାରିଲିନି ମ୍ୟାଡ଼ାମ୍।
ଶୁଣ, ତୁ ଏଇଠି ଆରାମ କରିଥା, ମୁଁ ମର୍ଣ୍ଣିଂ ପୂର୍ବରୁ ଆସିକି ପହଞ୍ଚିଯିବି, ବୁଝିଲୁ?
Okay madam.
ସିଷ୍ଟର।
ମୁଁ ବୁଝିଗଲି, ମୁଁ ଏବେ ସବୁ ବୁଝିଗଲି। ଏବେ ମୁଁ ବୁଝିପାରୁଛି ଡକ୍ଟର ଶୁଭମ ଆଦ୍ୟାକୁ କାହିଁକି ଏତେ ଭଲ ପାଉଛନ୍ତି, କାହିଁକି ତା ପାଇଁ ଏତେ କଷ୍ଟ ସହୁଛନ୍ତି। କାହିଁକି ନା ଗୋଟେ ମା ତା ଛୁଆ ପାଇଁ ମୃତ୍ୟୁ ସହିତ ବି ଲଢ଼ିପାରେ।
ତମେ ଠିକ୍ କହିଛ ଭାଇ। ମୁଁ ବି ସେଦିନ ସେ ଘଟଣା ଦେଖିଲା ପରେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲି, ଯୋଉଦିନ ଆଦ୍ୟାକୁ ଗୁଣ୍ଡାମାନେ ଲୁଚେଇକି ରଖିଥିଲେ। ଆଉ ଶୁଭ ବହୁତ କଷ୍ଟରେ ତାଙ୍କୁ ବଞ୍ଚେଇଛନ୍ତି। ଗୁରୁଜୀ ସତ କହିଛନ୍ତି ଭାଇ, ତମେ ଗୁରୁଜୀଙ୍କ କଥାକୁ ମାନିନିଅ।
ଭାଇ, ଲକ୍ଷ୍ମୀ ଭାଉଜ ତତେ ଆଉ ଆଦ୍ୟାକୁ ଏତେ ଭଲ ପାଉଛନ୍ତି ଯେ ସେ ଡକ୍ଟର ଶୁଭଙ୍କ ରୂପରେ ଫେରି ଆସିଛନ୍ତି। ସତରେ ଭାଇ, ଏସବୁ କଥା ଗୁରୁଜୀଙ୍କ ପାଖରୁ ଶୁଣିଲା ପରଠୁ ମୋ ଆଖିରେ ଲୁହ ପଳେଇ ଆସୁଛି।
ଭାଇ, ଆମକୁ ଏବେ ପ୍ରଥମେ ଏଇଟା ଭାବିବାକୁ ହବ କି ଆମେ ସେ ଡୁପ୍ଲିକେଟ୍ ଲକ୍ଷ୍ମୀର କ'ଣ କରିବା।
ହଁ ଭାଇ, ଡକ୍ଟର ଶୁଭଙ୍କ କଥା ଯଦି ସତ, ତାହେଲେ ସେ ଡୁପ୍ଲିକେଟ୍ ଲକ୍ଷ୍ମୀ ଆମ ସମସ୍ତଙ୍କ ପାଇଁ ବିପଦ। ଲକ୍ଷ୍ମୀ!
କୁଆଡେ ଗଲା? ଶୀଘ୍ର ଆସ, ସବୁ ସରିଗଲା।
ପ୍ରଭୁ କ୍ଷମା କରିବେ ପ୍ରଭୁ। ହଁ ଆସୁଛି।
କ'ଣ ହେଲା ଦେବକୀ?
ପଢ।
ଶୁଭ।
ପଢ ତ ଆଗ। ଶୁଭ ଘର ଛାଡିକି ଚାଲି ଯାଇଛି।
ବାବା ମା, ମୋ ହୃଦୟକୁ ବହୁତ ବଡ଼ ଆଘାତ ଲାଗିଛି। ଯେତେବେଳେ ମଣିଷ ଯାହା ଉପରେ ଅଧିକା ଭରସା ଆଉ ବିଶ୍ୱାସ କରିଥାଏ, ଯେତେବେଳେ ସେ ଆଘାତ ଦିଏ, ସେତେବେଳେ ଆଉ ବଞ୍ଚିବା ପାଇଁ ଇଚ୍ଛା ହୁଏନି। ହେଲେ ତମେ ମୋ ପାଇଁ ଚିନ୍ତା କରନି, ତମ ଝିଅ ମରିବା ପାଇଁ ଯାଉନି। ବାସ୍ କିଛି ଦିନ ପାଇଁ ଏ ସହରଠାରୁ ଦୂରକୁ ଚାଲିଯାଉଛି, ଗୋଟେ ଟ୍ରାଇବାଲ ଏରିଆକୁ। ସେଠି ହସ୍ପିଟାଲରେ ଗୋଟେ ଡକ୍ଟର ପୋଷ୍ଟ ଖାଲି ଅଛି, ସେ ହସ୍ପିଟାଲରେ ମୁଁ ଜଏନ୍ କରିବାକୁ ଯାଉଛି। ହୁଏତ ପ୍ରକୃତିର କୋଳରେ ରହି ମୁଁ ମୋ କଷ୍ଟକୁ ଭୁଲି ପାରିବି ଆଉ ବଞ୍ଚିବାର ରାହା ବି ମୋତେ ମିଳିଯାଇପାରେ। ମୁଁ କେଉଁ ଜାଗାକୁ ଯାଉଛି ସେ କଥା ମୁଁ ଏବେ ବି ଜଣେଇବାକୁ ଚାହୁଁନି, କାହିଁକିନା ତମେ ଦୁଇ ଜଣ ମୋ ପାଇଁ ଟେନସନରେ ରହିବ। କ୍ଷମା କରିବ ବାବା, କ୍ଷମା କରିବ ମା, ମୁଁ ତମମାନଙ୍କୁ ବହୁତ କଷ୍ଟ ଦେଇଛି, ଆଉ କଷ୍ଟ ଦେବାକୁ ଚାହୁଁନି। ତମ ଝିଅ ଶୁଭ।